Hello friends, welcome to SK Study Family. ଆଜି ଆମେ 10th class physical ସାଇନ୍ସର ଏସିଡ୍, ବେସ୍ ଆଣ୍ଡ ସଲ୍ଟର ପାର୍ଟ 5 ଭିଡ଼ିଓ ପଢ଼ିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଏ ଯେଉଁ ଆମର ପାର୍ଟ 5 ଭିଡ଼ିଓ ରହିଛି, ଏଥିରେ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 1ରେ ଆମର ରହିଛି, ଆମ ଶରୀରର ପିଏଚ୍ ଡେସ୍ ପରିସରରେ କାମ କରିଥାଏ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ଆମ ଶରୀରର ପିଏଚ୍ ଡେସ୍ ପରିସର ମଧ୍ୟରେ କାମ କରିଥାଏ। ଆନ୍ସର୍ ହେବ 7ରୁ 7.8 ପରିସର ମଧ୍ୟରେ କାର୍ଯ୍ୟ କରିଥାଏ। ଆମ ଶରୀରର ପିଏଚ୍ 7ରୁ 7.8 ପରିସରରେ କାମ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର ଆମର ରହିଛି, ବର୍ଷା ଜଳର ପିଏଚ୍ ଡେସ୍ରୁ କମ୍ ହେଲେ ତାହାକୁ ଅମ୍ଳ ବର୍ଷା କୁହାଯାଏ। କ୍ୱେଶ୍ଚନ୍ କ'ଣ ଅଛି? ବର୍ଷା ଜଳର ପିଏଚ୍ ଡେସ୍ରୁ କମ୍ ହେଲେ ତାହାକୁ ଅମ୍ଳ ବର୍ଷା କୁହାଯାଏ। ଆନ୍ସର୍ ହେବ 5.6ରୁ କମ୍ ହେଲେ। ଆନ୍ସର୍ କ'ଣ ହେବ? 5.6ରୁ କମ୍ ହେଲେ। ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାହାକୁ ଅମ୍ଳ ବର୍ଷା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର 3 ନମ୍ବରରେ, ଶୁକ୍ର ଗ୍ରହର ବାୟୁମଣ୍ଡଳ ଡ୍ୟାସ୍ ଏସିଡ଼ରେ ଗଠିତ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶୁକ୍ର ଗ୍ରହରେ ବାୟୁମଣ୍ଡଳ ଡ୍ୟାସ୍ ଏସିଡ଼ରେ ଗଠିତ। ଆନ୍ସର୍ ଆମର ହେବ କ'ଣ ହେବ ଆନ୍ସର୍? ସଲଫ୍ୟୁରିକ୍ ଏସିଡ଼୍। କ'ଣ ହେବ? Sulphuric acid. ଶୁକ୍ର ଗ୍ରହର ବାୟୁମଣ୍ଡଳ ସଲଫ୍ୟୁରିକ୍ ଏସିଡ଼ରେ ଗଠିତ ବା ଆମେ କହିପାରିବା H2SO4। Sulphuric ଏସିଡ଼ର ଯେଉଁ ସଂକେତ ରହିଛି କ'ଣ? H2SO4। ଆମେ ସଲଫ୍ୟୁରିକ୍ ଏସିଡ଼୍ ଲେଖିପାରିବା ବା H2SO4 ଲେଖିଲେ ବି ଚଳିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପାଟିର ପିଏଚ୍ ଡ୍ୟାସ୍ରୁ କମ୍ ହେଲେ ଦନ୍ତକ୍ଷୟ ହୁଏ। ଆମ ଯେଉଁ ପାଟିର ପିଏଚ୍ ଡ୍ୟାସ୍ରୁ କମ୍ ହେଲେ ଦାନ୍ତ କ୍ଷୟ ହୁଏ। କ'ଣ ହେବ ଆନ୍ସର୍? କେତେରୁ କମ୍ ହେଲେ? 5.5ରୁ କମ୍ ହେଲେ। ପାଟିର ପିଏଚ୍ 5.5ରୁ କମ୍ ହେଲେ ତାକୁ କ'ଣ ଦନ୍ତକ୍ଷୟ ଘଟିଥାଏ। ଏବଂ ଆମର ଯେଉଁ ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାକୁ କ'ଣ କୁହାଯାଉଛି? ଅମ୍ଳ ବର୍ଷା ବୋଲି କୁହାଯାଉଛି। ତ ପାଟିର ପିଏଚ୍ କେତେ? ପାଟିର ପିଏଚ୍ 5.5ରୁ କମ୍ ହେଲେ ଆମର ଦାନ୍ତକ୍ଷୟ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ଅଛି, ଏକ ପ୍ରଶମିତ ଦ୍ରବଣର ପିଏଚ୍ ଡେସ୍। ଏକ ପ୍ରଶମିତ ଦ୍ରବଣର ପିଏଚ୍ ଡେସ୍। ଆନ୍ସର୍ କ'ଣ ହେବ? ଆମେ ପୂର୍ବ ଭିଡ଼ିଓରେ ଏହା ପଢ଼ିଲେ ନା, ପିଏଚ୍ ସ୍କେଲ୍ରେ ଯଦି ଆମର ପିଏଚ୍ର ମୂଲ୍ୟ 7 ହୋଇଥାଏ, ତାହେଲେ ତାହାକୁ ଆମେ କ'ଣ କହିବା? ପ୍ରଶମିତ ଦ୍ରବଣ କହିବା। ଏବଂ ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ 7ରୁ ଅଧିକ ହେଲେ ତାହାକୁ କ୍ଷାରୀୟ ବୋଲି କହିବା ଆମେ। ଏବଂ ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ 7ରୁ କମ୍ ହେଲେ ତାହାକୁ ଆମେ ଅମ୍ଳୀୟ ବୋଲି କହିବା। ତ ଏଠି କ୍ୱେଶ୍ଚନ୍ ଦିଆହେଇଛି, ଏକ ପ୍ରଶମିତ ଦ୍ରବଣର ପିଏଚ୍ ଡେସ୍। ଆନ୍ସର୍ କ'ଣ ହେବ? 7। ପ୍ରଶମିତ କହିଲେ ନ୍ୟୁଟ୍ରାଲ୍, ନା ଅମ୍ଳ ନା କ୍ଷାର, ଅମ୍ଳ ବି ନୁହେଁ କିମ୍ବା କ୍ଷାର ବି ନୁହେଁ, ଏହାକୁ କୁହାଯାଏ ପ୍ରଶମିତ। ତ ପ୍ରଶମିତ ଦ୍ରବଣର ପିଏଚ୍ କ'ଣ ହୋଇଥାଏ? ସର୍ବଦା 7 ହେବ। କ'ଣ? 7। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏକ ଅମ୍ଳୀୟ ଦ୍ରବଣର ପିଏଚ୍ ଡ୍ୟାସ୍। ଏକ ଅମ୍ଳୀୟ ଦ୍ରବଣର ପିଏଚ୍ ଡ୍ୟାସ୍। ଅମ୍ଳୀୟ ଦ୍ରବଣର ପିଏଚ୍ କେତେ ହେବ ନା, ଆମର ଯଦି ପିଏଚ୍ର ମୂଲ୍ୟ 7ରୁ କମ୍ ହୋଇଥାଏ, ତାହେଲେ ତାହାକୁ ଆମେ କ'ଣ କହିବା? ଅମ୍ଳୀୟ ଦ୍ରବଣର ପିଏଚ୍ ବୋଲି କହିବା। ତ ଆମେ ଆନ୍ସର୍ କ'ଣ ଲେଖିବା? 7ରୁ କମ୍। ଏକ ଦ୍ରବଣର ପିଏଚ୍ 7ରୁ କମ୍ ହେଲେ ତାକୁ କ'ଣ କହିବା? ଅମ୍ଳୀୟ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏକ କ୍ଷାରୀୟ ଦ୍ରବଣର ପିଏଚ୍ ଡ୍ୟାସ୍। ଏକ କ୍ଷାରୀୟ ଦ୍ରବଣର ପିଏଚ୍ କେତେ ହେଇଥିବ? 7ରୁ ଅଧିକ ହେଲେ ଆମେ କ'ଣ କହିବା? କ୍ଷାରୀୟ ଦ୍ରବଣ କହିବା। ତ ଏକ କ୍ଷାରୀୟ ଦ୍ରବଣର ପିଏଚ୍ କେତେ ହେବ? 7ରୁ ଅଧିକ। କ'ଣ ହେବ? 7ରୁ ଅଧିକ। ଆହୁରି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ପଚାରିପାରେ ଏକ୍ଜାମ୍ରେ। ଏକ୍ଜାମ୍ରେ ଏମିତି ବି ପଡ଼ିପାରେ, ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ 10 ହେଲେ, କେତେ ହେଲେ? 10 ହେଲେ। ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ 10 ହେଲେ ତାହା ଡ୍ୟାସ୍ ଅଟେ, ଅମ୍ଳ ନା କ୍ଷାର? ତ ଆମେ ଜାଣିଛେ, ପିଏଚ୍ର ମୂଲ୍ୟ ଯଦି 7ରୁ ଅଧିକ ହେଇଥାଏ, ତାହେଲେ ତାକୁ ଆମେ କ'ଣ କହିବା? ଅମ୍ଳ ବୋଲି କହି, ସରି, କ୍ଷାରକ ବୋଲି କହିବା। ଏବଂ ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ 7ରୁ କମ୍ ହେଲେ ତାହାକୁ ଅମ୍ଳ ବୋଲି କହିବା। ତ ପିଏଚ୍ ସ୍କେଲ୍ର ଯଦି ମୂଲ୍ୟ ଆମର 10 ରହିଛି, ତ ଆମେ ତାକୁ କ'ଣ କହିବା? କ୍ଷାରୀୟ ବୋଲି କହିବା। ସେହିପରି ଗୋଟିଏ ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ ଯଦି ଆମର 6 ହୁଏ, ତାହାକୁ କ'ଣ କହିବା ନା ଅମ୍ଳୀୟ ବୋଲି କହିବା। ପିଏଚ୍ର ମୂଲ୍ୟ ଯଦି ଆମର 6 ହେଉଛି, ତାକୁ କ'ଣ କହିବା? ଅମ୍ଳୀୟ ବୋଲି କହିବା। କାରଣ ପିଏଚ୍ରେ ଆମର ଯେଉଁ ପିଏଚ୍ ସ୍କେଲ୍ ରହିଛି, ପିଏଚ୍ରେ 7ରୁ କମ୍ ହେଲେ ପିଏଚ୍ର ମୂଲ୍ୟ କ'ଣ ହେବ? 7ରୁ କମ୍ ହେଲେ ଯେତେ ବି ରହୁ, ତାହାକୁ ଆମେ ଅମ୍ଳୀୟ ବୋଲି କହିବା ଏବଂ 7ରୁ ଅଧିକ ହେଲେ ତାହାକୁ କ୍ଷାରୀୟ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦାନ୍ତର ବହିଆବରଣ ଡେସ୍ ଉପାଦାନକୁ ନେଇ ଗଠିତ। ଆମର ତ ଦାନ୍ତର ବହିଆବରଣ ରହିଛି, ତାହା ଡେସ୍ ଉପାଦାନକୁ ନେଇ ଗଠିତ। ଆନ୍ସର୍ ହେବ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ୍ୟାଲସିୟମ୍ ଫସ୍ଫେଟ୍। କ'ଣ ହେବ ଆନ୍ସର୍? Calcium phosphate. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ ଆମର ରହିଛି, ଜିପ୍ସମକୁ ଡେସ୍ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ପ୍ୟାରିସ୍ ସୃଷ୍ଟି ହୁଏ। କ୍ୱେଶ୍ଚନ୍ କ'ଣ ଅଛି? ଜିପ୍ସମକୁ ଡେସ୍ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସୃଷ୍ଟି ହୁଏ। ଆନ୍ସର୍ ହେବ, ଆନ୍ସର୍ କ'ଣ ହେବ? 373 କେ। କେ ଅର୍ଥାତ୍ କେଲଭିନ୍। କ'ଣ? କେ ଅର୍ଥାତ୍ କ'ଣ? କେଲଭିନ୍। ଜିପ୍ସମକୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର ଆମର ରହିଛି, ପିଏଚ୍ର ପଟେଞ୍ଜ ଡେସ୍ ଦେଶର ଶବ୍ଦ। ଆମର ଯେଉଁ ପିଏଚ୍ର ପଟେଞ୍ଜ ରହିଛି, ତାହା ଡେସ୍ ଦେଶର ଶବ୍ଦ। କ'ଣ ହେବ? ଜର୍ମାନ ଦେଶର ଶବ୍ଦ। କେଉଁ ଦେଶର ଶବ୍ଦ? ଜର୍ମାନ ଦେଶର ଶବ୍ଦ। ପିଏଚ୍ର ଯେଉଁ ପଟେଞ୍ଜ ରହିଛି, ଡେସ୍ ଦେଶର ଶବ୍ଦ? ଜର୍ମାନ ଦେଶର ଶବ୍ଦ। ଏବଂ ଏହା ବି ପଚରାଯାଇପାରେ କ୍ୱେଶ୍ଚନରେ, ପଟେଞ୍ଜର ଅର୍ଥ କ'ଣ? ପଟେଞ୍ଜର ଅର୍ଥ କ'ଣ? ପଟେଞ୍ଜର ଅର୍ଥ ହେଉଛି କ୍ଷମତା। କ'ଣ? କ୍ଷମତା ବା ପାୱାର। ଇଂଲିଶରେ ତାକୁ କ'ଣ କୁହାଯାଉଛି? ପାୱାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର ଅଛି। ବର୍ତ୍ତମାନ ଆମେ କିଛି ସଂକେତ ଦେଖିବା। ପ୍ରଥମେ କ'ଣ ରହିଛି? ବ୍ଲିଚିଂ ପାଉଡ଼ର ସଂକେତ ଡେସ୍। ବ୍ଲିଚିଂ ପାଉଡ଼ର ସଂକେତ କ'ଣ? ଆନ୍ସର୍ ହେବ CaOCl2। କ'ଣ? CaOCl2। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଆଉ କ'ଣ କ'ଣ ସଂକେତ ରହିଛି। ଶମିତ ଚୂନର ସଂକେତ ଡେସ୍। ଶମିତ ଚୂନର ସଂକେତ ଡେସ୍। ଆନ୍ସର୍ ହେବ CaOH2। କ'ଣ? CaOH2, ଅର୍ଥାତ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ? Calcium hydroxide. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆମର 13 ନମ୍ବର ରହିଛି, ବେକିଂ ସୋଡ଼ା ବା ଖାଇବା ସୋଡ଼ାର ସଂକେତ ଡେସ୍। ବେକିଂ ସୋଡ଼ା ବା ଖାଇବା ସୋଡ଼ା, ବେକିଂ ସୋଡ଼ାକୁ ହିଁ ଆମେ କ'ଣ ଖାଇବା ସୋଡ଼ା କହିଥାଉ। ଖାଇବା ସୋଡ଼ା ପଚାରୁ କିମ୍ବା ବେକିଂ ସୋଡ଼ା ପଚାରୁ, ସେ ଆନ୍ସର୍ ଗୋଟେ ହିଁ ହେବ। ବେକିଂ ସୋଡ଼ା ବା ଖାଇବା ସୋଡ଼ାର ସଂକେତ ଡେସ୍। ଆନ୍ସର୍ ହେବ NaHCO3। କ'ଣ ହେବ? NaHCO3 ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। କ'ଣ କହିପାରିବା? Sodium hydrogen carbonate. NaHCO3କୁ sodium hydrogen carbonate ମଧ୍ୟ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର ରହିଛି, ଧୋଇବା ସୋଡ଼ାର ସଂକେତ ଡେସ୍। ଆମ ଧୋଇବା ସୋଡ଼ାର ସଂକେତ କ'ଣ ହେବ? Na2CO3 into 10 H2O। କ'ଣ ହେବ? Na2CO3 into 10 H2O। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜିପ୍ସମର ସଂକେତ ଡେସ୍। ଜିପ୍ସମର ସଂକେତ ଡେସ୍। ଆନ୍ସର୍ କ'ଣ ହେବ? CaSO4 into 2 H2O। କ'ଣ ହେବ? ଜିପ୍ସମର ସଂକେତ ହେଉଛି CaSO4 into 2 H2O। Next ଦେଖିବା, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ଡେସ୍। ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ଡେସ୍। ଆନ୍ସର୍ ହେବ CaSO4 into half H2O। କ'ଣ ହେବ? ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ହେବ CaSO4 into half H2O। Next question ଦେଖିବା। ତାପରେ ଆମର ରହିଛି ପ୍ରାକୃତିକ ଉପଲବ୍ଧ କେତେକ ଅମ୍ଳ। ପ୍ରାକୃତିକ ଉପଲବ୍ଧ କେତେକ ଅମ୍ଳ ହେଲା ପ୍ରାକୃତିକ ଉତ୍ସ ଏବଂ କେଉଁ ଅମ୍ଳ ରହିଛି। ତ ପ୍ରଥମେ ଦେଖିବା, ଫାର୍ଷ୍ଟ ରହିଛି ଆମର ଭିନେଗାର। ଭିନେଗାରରେ କେଉଁ ଅମ୍ଳ ଥାଏ? ଅମ୍ଳକୁ ଇଂଲିଶରେ କ'ଣ କୁହାଯାଉଛି? ଏସିଡ୍। କ'ଣ? ଏସିଡ୍। ଅମ୍ଳ କିମ୍ବା ଏସିଡ୍ କହିଲେ ବି ଚଳିବ, ଅମ୍ଳ କୁହ କିମ୍ବା ଏସିଡ୍। ତ ଆମେ ଫାର୍ଷ୍ଟ ଦେଖିବା ଭିନେଗାରରେ କେଉଁ ଏସିଡ୍ ରହିଛି? Acetic acid. ଭିନେଗାରରେ କ'ଣ ଏସିଡ୍ ରହିଛି? Acetic acid. ସେହିପରି କମଳାରେ କେଉଁ ଏସିଡ୍ ରହିଛି? Citric acid.
ତେନ୍ତୁଳିରେ କେଉଁ ଅମ୍ଳ ରହିଛି? Tartaric acid. ଟମାଟୋରେ କେଉଁ ଅମ୍ଳ ରହିଛି? ଅକ୍ଜାଲିକ୍ ଏସିଡ୍ ବା ଅକ୍ଜାଲିକ୍ ଅମ୍ଳ କହିପାର। ତ କ୍ୱେଶ୍ଚନ୍ ଆମର ଏମିତି ପଡ଼ିବ, ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ, ଟାର୍ଟାରିକ୍ ଅମ୍ଳ, ବା କହିପାରେ ତେନ୍ତୁଳିରେ ଡ୍ୟାସ୍ ଏସିଡ୍ ଥାଏ, ଟାର୍ଟାରିକ୍ ଏସିଡ୍। ବୁଝିଲେ? ସେହିପରି ଦହିରେ ଡ୍ୟାସ୍ ଅମ୍ଳ ଥାଏ, ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍। ଲେମ୍ବୁରେ ଡ୍ୟାସ୍ ଏସିଡ୍ ଥାଏ, ସାଇଟ୍ରିକ୍ ଏସିଡ୍। ସେହିପରି ପିମ୍ପୁଡ଼ି ଦଂଶନ, ପିମ୍ପୁଡ଼ି ଆମକୁ ଦଂଶନ କଲେ କେଉଁ ଏସିଡ୍ ରହିଛି? ମିଥାନୋଇକ୍ ଏସିଡ୍ ବା ତାକୁ ଫର୍ମିକ୍ ଏସିଡ୍ ମଧ୍ୟ କୁହାଯାଏ। ଦୁଇଟା ଯାକ ମନେ ରଖିବା ଦରକାର। ପିମ୍ପୁଡ଼ି ଦଂଶନ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ସେହିପରି ରହିଛି ଆହୁରି ବିଛୁଆତି, ବିଛୁଆତିରେ କେଉଁ ରହିଛି? ତାହା ମଧ୍ୟ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ତ ଭିଡ଼ିଓ ହେଲା କମ୍ପ୍ଲିଟ୍। ଏ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.